ପୁଣି ଲଜ୍ଜା। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଧୀନରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା। 7 ବର୍ଷର ନାବାଳିକାଙ୍କୁ ଜଣେ ଯୁବକ 5 ଟଙ୍କାର ଆଇସ୍କ୍ରିମ୍ ଦେବାକୁ କହି କରିଛି ଦୁଷ୍କର୍ମ। ଏମିତି ସଙ୍ଗୀନ ଅଭିଯୋଗ ହୋଇଛି ଡେରାବିଶ ଥାନାରେ। ତ ସୂଚନା ମୁତାବକ ଏ ଯୁବକ ଜଣକ କିଏ, ଯାହା ତଥ୍ୟ ଆସିଛି ଯେ ଯେଉଁ ଡେରାବିଶ ଥାନା ଅଧୀନ ପଲେଇ ଅଞ୍ଚଳ ରହିଛି, ସେହି ଅଞ୍ଚଳର ଜଣେ ମହାମାନବ ମାନ୍ୟବର ବାବାଙ୍କର ଭାଇ ବୋଲି। ତ ଭାଇ ହେଲେ ଗିରଫ। ଏବେ ଡାକ୍ତରୀ ମାଇନା ସରିବା ପରେ ଯାଉଛନ୍ତି ବାରିମୂଳ ଜେଲ୍। ତେବେ ଭାଇ ତ ଗଲେ ବାରିମୂଳ ଜେଲ୍, ଏବେ ବାବାଙ୍କର କ'ଣ ହେବ? ଏବେ ବାବାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା ବେଳେ ଏବେ କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିବା ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପିଙ୍କର ଏବେ ବିଭିନ୍ନ ମହଲରେ ହୋଇଛି ଦାବି। ତେବେ ଦେଖିବାର ବାକି ଜିଲ୍ଲା ପ୍ରଶାସନ ଏଭଳି ଘଟଣାକୁ କେତେ ଦୂର ନେଉଛି ଗୁରୁତ୍ୱପୂର୍ଣ୍ଣ ବା ତଦନ୍ତ ସାପେକ୍ଷ କରୁଛି ଜିଲ୍ଲା ପ୍ରଶାସନ, ତାହିଁ ସମୟ ସାପେକ୍ଷ ହୋଇଥିଲା ବେଳେ ଏପଟେ ପ୍ରଶ୍ନ ଉଠୁଛି, ଯଦି ଏଭଳି ଜଣେ କାମୁକ ବାବା ରହିଛନ୍ତି, ତେବେ ବାବାଙ୍କୁ କିଭଳି ମିଳିଲା ଅନୁମତି ଯେ ସେ ଜାଗାରେ ଏତେ ବଡ଼ ଆୟୋଜନ ବା ସଭା ବା ଯେଉଁ ଦଶହରା ଉପଲକ୍ଷେ ମହୋତ୍ସବ କରିଛନ୍ତି, ତ ଏ ମହୋତ୍ସବର ଅନୁମତି କିଭଳି ଦେଲା ଜିଲ୍ଲା ପ୍ରଶାସନ? ଏ ଘଟଣା ମଧ୍ୟ ଏବେ ଆସିଛି ବେଶ ଚର୍ଚ୍ଚାକୁ ଯେ ଜିଲ୍ଲା ପ୍ରଶାସନର ଏବେ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଜିଲ୍ଲାପାଳ ଏ ଘଟଣାର ତଦନ୍ତ କରିବେ କି? ଏଭଳି ଜଣେ ବାବାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି? ଏ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ଏବେ କିନ୍ତୁ ବାବାଙ୍କ ଭାଇ ଯାଉଛନ୍ତି ବାରିମୂଳ ଜେଲ୍। ତ ପ୍ରଶ୍ନ ଉଠୁଛି, ବାବାଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନେଉଛି।